କର୍ମରୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ଆକ୍ଚୁଆଲି ଏଇ ଯେଉଁ କାହାଣୀଟା ନା, ମୁଁ କର୍ମରୁ ପୂର୍ବରୁ ଏଇଟା ଥିଲା ମୋର। ଅନୁପମ ଭାଇ।
ମାନେ ଏଇଠି ବ୍ରେକ୍ ହେବାର ଥିଲା ଏଇଠି।
ଏକ୍ଜାକ୍ଟଲି, ମାନେ ଏଇଟା ମୋର ବ୍ରେକ୍ ହେବାର ଥିଲା। ଆମେ ମାନେ ବହୁତ ଥର ମିଟିଂସ୍ ହେଇଥିଲା କର୍ମ ପୂର୍ବରୁ, ମୁଁ କହୁଛି। ତାଙ୍କର ଗୋଟେ ଯେମିତି ଗୋଟେ ୟୁଟ୍ୟୁବରେ ଗୋଟେ ଶୋ କରିଥିଲେ, ସାହେବ ବିବି ସାଲା, ଯଦି ଦେଖିଥିବେ ତ।
ରାଜ ରାଜେଶ।
ହଁ, ବାସ୍ ସେମିତି ଆଉ ଗୋଟେ କରିବାର ଥିଲା, ମାନେ ୟୁଟ୍ୟୁବକୁ ଲିଭ୍ ଇନ୍ ରିଲେସନସିପ୍ ଉପରେ। ତ ସେତେବେଳେ ନା ମୋର ଆଉ ସିମରନ, ମୋର ଶୋରେ ଯିଏ ହିରୋଇନ୍ ଥିଲେ ସିରିଏଲରେ, ତ ସେତେବେଳେ ଆମମାନଙ୍କର ବହୁତ ମାନେ ଯୋଡ଼ିକୁ ବହୁତ ହିଟ୍, ଯୋଡ଼ି ବହୁତ ହିଟ୍ ଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ସେଇ ଟାଇମ୍ରେ ମୁଁ ଅଫିସକୁ ଯାଇଥିଲି ଭାଇଙ୍କ ସାଥିରେ ଦେଖା କରିବାକୁ। ତାପରେ ପରେ ଆଉ ଗୋଟେ ଦୁଇଟା ମିଟିଂସ୍ ହେଇଥିଲା, ତାପରେ ଯାଇକି ସେ ମୋତେ ଏଇ ଫିଲ୍ମର କାହାଣୀ କହିଥିଲେ। ତା ସେତେବେଳେ କହିଥିଲେ କି ମନ୍ତ୍ରମୁଗ୍ଧ ଗୋଟେ ସିନେମାଟେ ଅଛି, ଆଉ ଯଦି ସେଇଟା ହେଉଛି ସେଇଟାରେ ତମେ କରିବ। ତାପରେ ଇଭେଞ୍ଚୁଆଲି ସେଟା ସେତେବେଳେ
ମନ ଭିତରେ ତାପରେ କ୍ୱେଶ୍ଚିନ୍ ମାର୍କ ଥିବ, କେବେ?
ପଏଣ୍ଟ ବହୁତ କ୍ୱେଶ୍ଚିନ୍ ମାର୍କ ଥିଲା, କେବେ ହେଉଛି, କେବେ ହେଉଛି, କେବେ ହେଉଛି। ବଟ୍ ଆମ ଓଡ଼ିଶାରେ ସବୁ ଜିନିଷ ଟାଇମ୍ରେ ମାନେ କରିକି ଇଏ କରିବା ଟିକେ ଡିଫିକଲ୍ଟ ଥାଏ because of hour limitations. ତାପରେ ଯାଇକି କର୍ମ ହେଲା। ଇଭେଞ୍ଚୁଆଲି କର୍ମରେ ଯେତେବେଳେ ତାପରେ ମୋତେ କହିଲେ କି ତମେ କର୍ମ କରିବ ନା ମନ୍ତ୍ରମୁଗ୍ଧ କରିବ, ତ ମୁଁ କହିଲି ତୁ ସାର୍, ଆପଣ ଯାହା କହୁଛନ୍ତି ଦିଅ, ଯାହା ଦେଉଛନ୍ତି ଦିଅନ୍ତୁ, I just want to work with you and ମୋତେ ମୋର କରିୟର ହିସାବରେ ଭଲ କିକ୍ ଷ୍ଟାର୍ଟଟେ ମିଳୁଛି। ତାପରେ ଯାଇକି କର୍ମ ହେଲା ଆଣ୍ଡ କର୍ମ ତ ଲୋକମାନେ ଓଡ଼ିଶାବାସୀ ଦେଖିଲେ, ଓଡ଼ିଶା ବାହାର ଲୋକ ଦେଖିଲେ।
ବଦଳିଦେଲା।
କ'ଣ?
ସେଇଟା ହିଁ ଆପଣଙ୍କ କର୍ମ ଥିଲା।
ଏକ୍ଜାକ୍ଟଲି, କର୍ମଟା ମୋର ସବୁ ମାନେ ଭାଗ୍ୟରେଖା ଚେଞ୍ଜ କରି।